ଓଇ, ମାନିଲୁନି।
ଭାଇ, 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 ଭାଇ,
ର, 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 ଆଗରୁ ଦି ଚାରି କାର ଫାଟେ ବସ।
ଭାଇ, ଭାଇ, ଭାଇ,
ଭାଇ କହିଲା ନା, ଭାଇ, ଭାଇ।
ବେଶୀ ନୁହଁ, ବେଶୀ ନୁହଁ। ଆସ୍ତେ, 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 ଆସ୍ତେ।
ଭାଇ କହିଲା ନା, ଭାଇ କହିଲା ନା।
Hey guys, welcome back to my new video. So କେମିତି ଅଛନ୍ତି ଆପଣମାନେ? I Hope ସବୁ ଆପଣ ବେଟର୍ ଥିବେ। ତ ଏବେ ଚାଲିଛି ଏକ୍ଜାମ୍ ଟାଇମ୍। ତ ଫାଟିକି ଚାରି ଫାଳ ହେଇଗଲାନି। କ'ଣଟା ଫାଟିଲାନି ସେଟା ମୁଁ ଜାଣିଛି, ଆଉ ଆପଣମାନେ ବି ସବୁ ଭଲସେ ଜାଣିଛନ୍ତି କ'ଣଟା ଫାଟି ଚାରି ହେଇଗଲାନି। ସୋ ଆଜି ଗୋଟେ ପ୍ଲାନ୍ କରିଛି କି ମୁଁ ଆଉ ସତ୍ୟ ମିଶିକି ଦୁଇ ଜଣ ଗୋଲୁ ସହିତ ପ୍ରାଙ୍କ କରିବା। ରୁମ୍ ଭିତରେ କ୍ୟାମେରା ସେଟଅପ୍ ଲଗେଇ ଦେଇଛି। I think ଆମ ଏଡ଼ିଟରକୁ କହିଥିଲି ଲଗେଇବା ପାଇଁ, ସେ ଲଗେଇନି। ଗାଇସ୍, ଏବେ ରୁମ୍କୁ ଯାଉଛୁ। ତ ଏବେ ମୁଁ ଦେଖିନି କେତେ ପର୍ଯ୍ୟନ୍ତ କ୍ୟାମେରା ସେଟଅପ୍ଟା କେମିତି କ'ଣ ଲାଗିଛି, କେଉଁ ଏଙ୍ଗେଲର ଲାଗିଛି, ତାପରେ କି ତା ସହିତ ପ୍ରାଙ୍କ କରିବା। ତ let's go. ବେଦ ଗୋଷ୍ଠୀ ସବୁ ଆମର। ଗାଇସ୍, ଏବେ ଆସିଛି କ୍ୟାମେରା ଆଉ ଚାବି। ସୋ ଗାଇସ୍, ଏବେ କ୍ୟାମେରା ଫିଟ୍ କରିଦେଇଛି ମୁଁ ଏବେ ଗୋଲୁ ପାଇଁ। ବଟ୍ ଦେଖିପାରୁଥିବେ, ଗୋଲୁ ଯେମିତି ରେସ୍ପନ୍ସିବଲ୍ ଛୁଆ, ତା ବେଡ଼୍ର ଅବସ୍ଥା କ'ଣ ଅଛି, କେମିତି ଅଛି। So let it go. So ସେସବୁ ବିଷୟରେ ମୁଁ ଡିସ୍କସ୍ କରିବା ପାଇଁ ଚାହୁଁନି। So let's prank with Golu.
ବାଳ କ୍ଲାସ୍। କି ବାଳ କ୍ଲାସ୍! ଦିନଟା ଯାକ ପୁରା ବିରକ୍ତିରେ ଯାଉଛି। ହେସ୍, ପାଣି ଟିକେ ଅଛି ନା? ହେସ୍, ଏଟା ଟିକେ ଅଛି। ଏ ସତ୍ୟ, କାଣ ଗଲୁ ରେ ସତ୍ୟ? ଆ ବୋଉ ଡାକୁଛୁ, ଡବା ଖାଇବୁ ଆ। ପାଠ ତ ଆମର ଯାହା ହଉଛୁ ଥାଉ, ଦରକାର ନାହିଁ ପାଠ, ତା ଜାଗାରେ ଥାଉ। ରେଷ୍ଟ ନବା, ତାପରେ ଯାହା କରିବା କଥା କରିବା। ସତ୍ୟ, ଏ ସତ୍ୟ, ଜଲ୍ଦି ଆ।
ବେଗଲ, କେତେବେଳେ ଆଇଲୁ?
ଏଇ ଜଷ୍ଟ ଟିକେ ଆଗରୁ ଏଇଠି।
ମୋ ବୋତଲ ଟିକେ ପକେଇଲା।
ଆଉ ବୋତଲ ନାହିଁ, ପାଉନାହିଁ, ପାଣି ନାହିଁ। ଆଇଲୋ, ପାଣି ନେଇ ଆଇଲୋ।
ଦେଖ ନା, ମୁଇଁ ମାରିମି ମାନେ ଆଇଲେ ପାଣିଟା ପୁରା ଦେଇ ପାରିଲୁନି, କିଏ ଆଇଲା ବେ?
ଏ ସତ୍ୟଜିତ, ସତ୍ୟଜିତ, ଏ ସତ୍ୟ। କ୍ଲାସ୍। କଣ ପାଇଁ ଗରମ ହଉଛି? ଏ କଲେଜରେ ରହିତେ ଇଚ୍ଛା ହଉନି, କିସ କରିବି? କି ଗରମ! ହଉ ମମି, ରଖିଲି, ରାତି କଲ୍ କରୁଛି। ହଉ ମମି। ନେଟ୍ ଚାଲୁନି, କି ବାଳ ମୋବାଇଲ ଏଟା। ହେସ୍। ଏ ଭାଇ, ଟିକେ ଲାଇନ ତ ଆ।
କିସ ହେଲା ବେ?
କିସ ବାଳ ଗରମ ହଉଛି, ହେସ୍।
ବେ, ତୁ ମୋବାଇଲ ଭାଙ୍ଗି ଦେଇଛୁ।
ନେଟ୍ ଚାଲୁନି, କି ବାଳ ମୋବାଇଲ ଗୋଟେ, ବାଳ ନେଟ୍ ଚାଲୁନି।
ତୁଇ ଭାଙ୍ଗି ଦବୁ।
ଆଉ
ବାପାର ପଇସା ବେଶୀ ହେଇଛି ତ।
ତୋ ଭଳିଆ ହବେଲ ନା।
ମୋ ଭଳିଆ ତୁ ମୋବାଇଲ ଭାଙ୍ଗି ଦବୁ। ଡିସପ୍ଲେ ଫାଟି ହେଇଯିବ।
ସେ ଥାଉ, ସେ ଯାଇକି ରବିବାର ଦିନ ଯାଇକି ଦେଖେଇବି।
ବାପା ଜାଣନ୍ତି।
ନା। ତୁ ଯୋଉ ମୋବାଇଲ ପକେଇଦେଲେ ପଇସା ଦେବେ?
ଭଲ ଲାଗୁନି।
ଏ ମୋବାଇଲ ପାଇଁ ପଇସା ଦେ।
ପଇସା ନାହିଁ ମୋର।
କିସ ହେଲା ଏମିତି ମନ ଦୁଃଖ ଯେ? କିସ ହେଲା ଏମିତି ମନ ଦୁଃଖ ଯେ?
ନା, ପଚାରନି ମ୍ୟାଡ଼ାମ, ଭଲ ଲାଗୁନି।
କିସ ହେଲା କହୁନୁ? ଓଏ। ଦେଖି ଗାଣ୍ଡରେ ପଶିବ।
ପଶିବ ତ ପଶିବ, ଆଉ ଏକ୍ଜାମ ପାଇଁ ତ ଫାଟିକି ଚାରି ଫାଳ ହେଇଗଲାଣି।
ହଁ।
ଆଉ କରିବୁ କିସ?
ଦେହ ଆଉ ଘରେ ସବୁ ଭଲ? କାଇଁ, କଣ ହେଲା?
ଦେହରେ ଗୋଟେ ଗୋଟେ ବାଳ ଜିନିଷ ହେଇଛି।
କଣ ହେଇଛି କଣ?
ଆମ ଘରେ ଗାଡ଼ି ବୁକ୍ କରିଦେଇଛନ୍ତି।
କୋଉ ଗାଡି?
ଯେଟା ମତେ ଭଲ ଲାଗେନି।
ବୁଲେଟ? ବୁଲେଟ ଭଲ ଲାଗେନି? କାଡୁ ଆଇଛ?
ବେ, ଭଲ ଲାଗେନି ମାନେ କଣ କହନି, ସେଠି ହେଭି ହେଉଛି ତ, ଆଉ ଟିକେ ଫ୍ୟାସିନେଟେଡ ନୁହେଁ।
ସାଇକେଲ ଚଲଉନ? ଗାଁ ଗହଳିରେ ତ ସାଇକେଲ ଭଲ ଚାଲୁଛି, ତେରଛି ବଙ୍କେଇ ସବୁଆଡେ ଚଲେଇ ପାରିବ ତମେ।
ବେ, ସାଇକେଲ ଚଲେଇବା କଥା ନୁହଁ ବେ ଭାଇ, ମାନେ ମୁଁ କହୁଛି କି ମାନେ ଗୋଟେ ଯାଉଥିବୁ ଗୋଟେ ରାସ୍ତାର, ଗୋଟେ ଆରପିଏମ ଲଗେଇଦବୁ, ତିନିଟା ଲୋକ ଚାହିଁବ।
କାହିଁ, ବୁଲେଟ ହର୍ନ ଦେ ଲୋକ ଚାହିଁବେ। ତମେ ସେ ଆରପିଏମ କଣ, ତମେ ଟେମ୍ପୁ ଚଲଉନ, ପମ୍ପ ପମ୍ପ କନେ 10ଟା ଲୋକ ଅନେଇବେ।
ଆବେ ନା, ସେ କଥା ନା, ମାନେ ଗୋଟେ ଥାଏ ନା, ଗୋଟେ କ୍ରେଜ ଥାଏ, ଯେମିତି ସ୍ପୋର୍ଟସ ବାଇକ୍ ପୁରା ରାଇଂ ବାହାରି ପଡେ, ଯେମିତି ଏନ୍ତା ବୁଲେଟ ଢପ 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 ଢପ।
ରୟାଲ ଗାଡି ନା, ରୟାଲ ଗାଡି ଆବାଜ କରି ଯାଏ ସେ।
ତମେ ବୁଝୁନ, ରୟାଲ ହେଲା ବୋଲି ଗୋଟେ।
ଆଉ ତା ବୋଲି ତମେ ତାହେଲେ ବ୍ୟାଟେରୀ ବାଲା ସାଇକେଲ ଚଲଉନ, ଚୁଁ କରି ପଳେଇବ ବଙ୍କେଇ ବଙ୍କେଇ। ତମେ ଯେରକମ ଯାଉଛ ଯାଅ, ହର୍ନ ଦରକାର ତ ଅଟୋ ବାଲା ପାଖରୁ ହର୍ନ ନେଇ ଆସୁନ, ଏରକମ ଦବେଇବ, ଚାଲିବ।
ଶୁଣୁ, ମୁଁ ଯଦି 1 ଲିଟର ତେଲ ପକେଇନେ ବୁଲେଟ କେତେ ଯିବ?
40 ମାଇଲେଜ ଦେଖୁଛ ନା?
40 ଦେଖୁଛି।
ନିହାତି 40 କିଲୋମିଟର ଖଣ୍ଡେ ଯିବ କି 29।
ସ୍ପୋର୍ଟସ ବାଇକ୍ କେତେ ଯିବ?
କେତେ ଯିବ?
ସିଏ ବି 25 30 ଯିବ।
ଆଉ?
30 ଯିବ।
ହଁ।
ସେଇଟା ଗୋଟେ ଫିଲ୍ ଯେ ଆସିବ, ସେଇଟା ବୁଲେଟରେ ଆସିବନି।
ତାହେଲେ କଣ କହୁଛ, ତମକୁ ତେଲ ହିସାବରେ କହୁଛ ମାନେ ତମକୁ ତ ପ୍ଲାଟିନା ଧରିବା କଥା, କାହିଁକିନା 50 ଟଙ୍କା ତେଲ ପକେଇଲେ ତମେ ଦୁନିଆ ବୁଲି ଆସିବ।
ପ୍ଲାଟିନା ବି ଭଲ ଯେ, ବାକି ଟିକେ ସିସି କମି ଯାଉଛି, 100 ସିସି। ଏଇଟା ଯଦି 150 ସିସି, 200 ସିସି ଉପରେ ହେଇଥାନ୍ତା ନେଇଥାନ୍ତି।
ଆଉ ତମେ ଚାହୁଁଛ କଣ, ପଲସର ନବା ପାଇଁ ନା କଣ ଚାହୁଁଛ, ବାଜାଜ?
ଇଚ୍ଛା ଥିଲା ପଲସର ନେବା ପାଇଁ, ବାକି ପଲସର ଥିଲା ଗୋଟେ ଘରେ, ବାକି ସେଟା ବିକିଦେଲେ। 4 ବର୍ଷ ପାଖାପାଖି ହେଇଥିଲା, ସେଟା ବିକିଦେଲେ। ସେ ମାନେ ଏତେ ରାଗ ଲାଗିଲା ମତେ, ପୁଣି ଘରେ ବୁଲେଟ ବୁକ୍ କରିଦେଇଛନ୍ତି।
ତାହେଲେ ଲୁନା ନେଇ ଆସ।
ତମେ ବୁଝିପାରୁନ ଆଉ।
ଆରେ, ଆମ ଘର ପାଖରେ ଲୁନା ଟାଙ୍କି ଉଠେଇ ଦେଇ ତା ଭିତରେ ହେଲମେଟ ରଖିକି ଯାଉଛନ୍ତି ଲୋକ।
ହଉ ହେଲା, ଗାଡି କଥା ପରେ ଦେଖିବା। ତୁ ଶୋଇଯା ଏବେ। ଖାଇତେ ପାଇତେ କିଛି ଅଛି ନା?
ନା, ନାହିଁ।
କଣ ନାହିଁ?
ଦେଖିବା କଣ ଅଛି।
ପାଣି ଫାଣି ପିଇତେ ଯାଉଥିବୁ, ମୁଁ ଟିକେ ଆସେ ଖାଇ ଖୁଆଇକି, ହେଲା।
ଏ ଗୋଲୁ ଭାଇ। ଭାଇ, କିସ ଖବର? ଶୋଇଛୁ ଯେ?
ଏଇ ଭଲ ଲାଗୁନି, ଏ ଗରମ ଯେ ହଉଛୁ। I ଫେର କ୍ଲାସ ଯେ 4ଟା ଯାଏଁ ହଉଛୁ। ଏତେ ରାଗ ମାରୁଛୁ, ମୋ ମୋବାଇଲ ଭାଙ୍ଗିଗଲା ଏଇ ଟିକେ ଆଗରୁ।
ବେ। ହେ ବେ, ମୋବାଇଲ କେମିତି ଭାଙ୍ଗିଲା ବେ?
ଏ ରାଗ ମାରୁଥିଲା, ସେ ନେଟ୍ ଫେଟ୍ ଚାଲୁନାହିଁ, ରାଗି କଚାଡ଼ି ଦେଲି, ମୋବାଇଲଟା ବି ଚାଲିଗଲା। ଏବେ କେମିତି କହିବି ବାପାଙ୍କୁ, ସେ tension.
I କିସ ଏବେ ବା ମୋବାଇଲ କେତେ ଭାଙ୍ଗିଲୁ? ମୋବାଇଲ ଆଉ କେତେ ଦାମୀ ଜିନିଷ ଦେ। ହଁ, ହଉ ଛାଡ, କିସ ଅଛି, ବାପାଙ୍କୁ ଯେମିତି ସେମିତି କରି ମୋର ବୁଝେଇଦେମି, ଇଏ କରିଦେମି, ସେଥିରେ ଆଉ କଣ ଅଛି। ବେ, ମୁଁ ତତେ ଗୋଟେ କଥା ପଚାରିଥାନ୍ତି। ଇଏ ଏଇ ଯେ ଦି ସତ୍ୟ ଯେ ଅଛନ୍ତି, ମାନେ କିଶୋରଙ୍କ ଛୁଆ ଜାଣିଛୁ ନା ତୁ?
ଏ ଦିଟା ଯାକ ବେଧ ଛୁଆ ଗୁଡାକ।
ହଁ।
ହଁ, ଇଏ ଖାଲି ଟିକେ ଟିକେ ଭଲ ରହିବ, ଏଇଟା ପକ୍କା ବେଧ ଛୁଆଟା।
ହଁ, ମୁହଁରୁ ତ ପୁରା ବଢିଆ, ମାନେ ଭଲ ଛୁଆ ଭଳିଆ, ମାନେ ଭଲ ଇଏ ଯେ ସେଭଳିଆ ଦେଖାଯାଆନ୍ତି ପୁରା।
ଖାଲିଟା ତାକୁ ଝିଅମାନେ ଇନୋସେଣ୍ଟ ବୟ କୁହନ୍ତି ନା।
ହଁ।
ହଁ।
ଏ ହେ, ନା, ମୁଁ ମତେ ଟିକେ ଟିକେ ମନେ ମନେ ଡାଉଟ ଆସିଲା ଯେ ମାନେ ଥରେ ମିଶାମିଶି ଇଏ ସବୁ କରିବେ ନା, ମାନେ କିଶୋରଙ୍କ ଛୁଆ ମାନେ ମୁଁ ଜାଣିନାହିଁ ନା ଏମାନଙ୍କ ବିଷୟରେ। ମାନେ ଆସି କହୁଥିଲେ, ମୁଁ ସେଇଥିପାଇଁ ମୁଁ କହୁଥିଲି, ଏ କିଶୋରଙ୍କ ଛୁଆ ମୁଁ ଜାଣିନାହିଁ, କେବେ ମିଶି ନାହିଁ, ସେଇଥିପାଇଁ।
କିସ ବେ, ଚୁପ ଚୁପ କଥା ଚାଲିଛି?
ଆଁ?
ଚୁପ ଚୁପ କଥା ଚାଲିଛି କିସ?
ତୋରି ଭିତରେ ତୁ କେତେ ବଡ ବେଧ ଛୁଆଟା, ତୋରି ବିଷୟରେ।
କିସ କଣ ଚାଲିଥିଲା?
ଆଁ?
କିସ କହୁଥିଲୁ?
ସେ ଜାଣିବା ପାଇଁ ଚାହୁଁଥିଲା ତୁ କେତେ ବଡ ବେଧ ଛୁଆ ବୋଲି।
ଆରେ ନା ଭାଇ, ସେମିତି କିଛି ନାହିଁ। ମୁଁ ଜଷ୍ଟ ମାନେ ଖାଲି ଆସିଥିଲି, ଭାଇଟା ଟିକେ ମାନେ ମନ ଦୁଃଖରେ ବଇଥିଲେ ତ ଏଭଳିଆ କାହିଁ ହଉଛ, ଚାହୁଁଛ ମତେ?
ନା, ମୁଁ ଦେଖିକି କାଇଁ ଲାଗୁନି ଦେବି ସେସବୁ କଥା କହିଥିବ ବୋଲି।
ଆଉ ମତେ ଜାଣିଛ ନା ତମେ?
ତତେ ତ ଜାଣିଛି, ତୁ କେତେ ନମ୍ବର ଡେସ୍।
ହଁ, ଆଉ ଜାଣିଛୁ ଯଦି ଫେର କାହିଁକି କହୁଛୁ ସେ କଥାଟା?
ତା ବୋଲି ଶକ୍ କରିବେନି ନା?
ସକ୍ କରିବ। ତମେ ତ ଜାଣିଛ ମୁଁ ତମ ବିଷୟରେ କିଛି ଗୋଟେ ଭଲ କି ଖରାପ କହିଥିବି।
ଗୋଟେ କଥା କହିବାର ଥିଲା।
କହୁନ।
ଶୁଣିବୁ ନା?
ହୁଁ।
ନା, ଶୁଣିତେ ଇଣ୍ଟରେଷ୍ଟ ନାହିଁ?
ନା ନା ଭାଇ, ମୁଁ
ତତେ ଚିହ୍ନି ତ ମୁଁ ଦେଖ, ମୁଁ ଭାବୁଛି ଶୁଣି ନାହିଁ ନା କିଛି।
ହଉ, ତୁ କଣଟା ଶୁଣିଲୁ? ମୁଁ
ସେ ଯାହା ଶୁଣିଛି ସେଇଟା ମୁଁ ଜାଣିଛି।
ହଉ।
दीवारों के भी कान होते हैं।
ଆଉ।
ଜଣା ପଡିଯିବନି କି?
ତ କଣା ଅଛି କାନ୍ଥର।
ଆଁ?
ଆମ କାନ୍ଥରେ ତ କଣା ଅଛି।
କଣା ଅଛି ନା? ଅନୁଭୂତି ମତେ ବି ଦେଖା ହଉଛି।
ପବନ ପାସ୍ ହଉଛି ସେପଟୁ।
ତୁ ଗୋଟେ କଥା କହ, ସେଇ ଯୋଉ ସେଇ ନାମ ଧରିବିନି।
ହଉ।
ଦେବି ଅଛି।
ହଉ।
ମୁଁ କିଛି ଶୁଣିତେ ପାଇଲି ଧୋକା ଦେଇ ପଳେଇ ଯାଇଛି ତୋତେ।
ଝାଳ
କିଏ?
ସେଇ।
ଛାଡ଼, ଦେଇଛି ଦେଇଛି ଆଉ।
ଏବେ ମତେ ସିଏ ଏବେ କହୁଥିଲା କି ଯେ ଯାହା ବି କିଛି ହେଲା ତମମାନଙ୍କ ଭିତରେ ସବୁ ଭୁଲ କଣ ତୋର? ସବୁ ଭୁଲ କି ତୋର?
ଭୁଲ ମୋର। ଗୋଟେ ହାତରେ କେବେ ତାଳି ବାଜେ?
ଗୋଟେ ହାତ ତାଳି ବାଜୁ ନ ବାଜୁ, ବାକି ମୁଁ ଯେତିକି ଜାଣିଛି, ଯେତିକି ମତେ ସେ କହିଲା, ସେଥିରେ ତାର କିଛି ଭୁଲ ନାହିଁ। 1% 2% ଯୋଉଟା କି ସିଏ ରାଗରେ କହିଥିବ, କିନ୍ତୁ ତୋର ସବୁ ଭୁଲ ଅଛି।
ଚୋର ଯେତେବେଳେ ଚୋରି କରେ, ସେ କୁହେ କି ମୁଁ ଚୋରି କରୁଛି ବୋଲି?
ସତ କଥା ତ ସେ କହିଲା ଯାହା ବି କିଛି, ଆଉ ମୁଁ ବି
ସେଟା ଖାଲି ଶୁଣିଲୁ ତୁ ତା ସାଇଡରୁ, ମୋ ସାଇଡରୁ ଶୁଣୁଛୁ କି?
ତୋ ସେଇଟା ଶୁଣିବା ଦରକାର ନାହିଁ।
ଓହୋ, ଝିଅ ମାନେ ତ ରାଗ, ପୁଅ ମାନେ ଗାଣ୍ଡି ମାରନ୍ତୁ।
ଆଗ କଥା ନୁହେଁ, ସେ ଯାହା ତ କହିଲା ଫ୍ୟାକ୍ଟ କଥା କହିଲା। ମୁଁ ବି ତ ଦେଖିଛି ଯେତିକି କ୍ଲାସ।
ଫ୍ୟାକ୍ଟ କଣ?
ନା ନା ଭାଇ, ତମେ
ଫ୍ୟାକ୍ଟ କଥା ମାନେ
ଆଁ, ଫ୍ୟାକ୍ଟ କଣ କହିଲା ସିଏ?
କିଛି ସବୁ ତ ଫ୍ୟାକ୍ଟ କଥା। କ୍ଲାସ ରୁମ ଯେତିକି ବି ଦେଖିଛି, ତୁ ତା ସହିତ ଆଗେ ମିଶିଲୁ, ତା ସହିତ ଇଏ କଲୁ, ତାକୁ ୟୁଜ କଲୁ, ଏଟା କଲୁ, ସେଟା କଲୁ, ସବୁ କିଛି କଲୁ, ଲାଷ୍ଟ ଦୋଷ କିସ ତା? ଏଇଟା କେମିତି ହେଇଯିବ ଯେ? ସିଏ ତ ଲୟାଲ ଥିଲା ତା ପଟୁ।
ନା ନା ଭାଇ।
ତୁ ସବୁବେଳେ ଝିଅକୁ ନୋଟିସ କରୁଛୁ ବୋଲି ଏଇ ସବୁ କଥାଟା କହିଦେଲୁ। ପୁଅ କେବେ ନୋଟିସ କରୁଛୁ?
ନା ନା ଭାଇ, ଏଟା କିନ୍ତୁ ମୋର ମାନେ ଇଏ କରିବା କଥା, କିନ୍ତୁ ତମେ ସବୁବେଳେ ଝିଅଙ୍କର ମାନେ ପଟ ଶୁଣୁନି, ଆମର ଭାଇ ଗୋଲ ଭାଇ ତାଙ୍କର ବି କଣ ଠିକ ଅଛି, ଭୁଲ ଅଛି।
ବେ 24 ଘଣ୍ଟା ୟାକୁ ନୋଟିସ କରୁଛି, ଇଏ ତାକୁ ସବୁବେଳେ ୟୁଜ କରୁଥିବ।
ତୁ ଦେଖିଛୁ?
ଆଉ ଆଉ
ୟୁଜ କରୁଛି? ତୁ ଦେଖିଥିଲୁ ସେ ୟୁଜ କରୁଥିବ? ମୁଁ ୟୁଜ କରୁଥିଲି।
ଆଉ ତୁ ତ ସବୁ ସଦା ଦେଖ, ଶୁଣ, ଯେ ଜିନିଷ ବି ଦରକାର, ଖାତା ଦରକାର, ନୋଟ ଦରକାର, ଆସାଇନମେଣ୍ଟ ଦରକାର, କିଏ ଲେଖିଦେ କି କହିଦେ, ଇଏ ସେ ସବୁବେଳେ ଇଏ ତାକୁ ହେଲ୍ପ ମାଗୁଥିବ। କିନ୍ତୁ ଆଜି କିସ ଛୋଟିଆ ମୋଟିଆ ତା ପାଖରୁ ଉଣା ହେଇଗଲା, ସେ ଖରାପ। ଏରକମ ମତଲବ ଇଚ୍ଛା ଦୁନିଆ ଦେଖିଛୁ କେବେ?
ଫାଷ୍ଟ କଥା ହେଲା, ମୁଁ ଯେ ଝିଅକୁ ଭଲ ପାଏ ସେ ତ ଆମ କଲେଜ ଝିଅ ନୁହେଁ।
ଲିଟରାଲି ସେ ତୁ ଚୁପ୍।
ସିଏ ତ
ତୁ ଚୁପ୍ ଚୁପ୍। ଲିଟରାଲି ବିଶ୍ୱାସ କରିବୁନୁ, ସେ କାନ୍ଦି କାନ୍ଦି କହିଲା ଯେ ଗୋଲୁ ଏମିତି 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 କଥା କହିଲା ମତେ ଯେ ମାନେ ଏତେ ବର୍ଷରୁ ମିଶିଛି ତା ସହିତ ମୁଁ, ଫିର ବି ସିଏ ମତେ ଅବ୍ୟୁଜ କଲା ଏମିତି।
ଭାଇ, ଏଟା କି କଥା? ତମେ ତ ଏମିତି ସେମିତି କହୁଥିଲ, ଏ ତ
ମତେ ଗୋଟେ କଥା କହ, ସେ +2 ଝିଅ କଥା ତୁ ଏଠି କାହିଁ କହୁଛୁ?
ମୁଁ
ସେ ଗଲା ଗଲା କଥା।
ଗଲା ମାନେ ଜିନିଷଟା ଛାଡ଼ିଦବୁ ନା?
ଆଉ ତୁ ଗଲା ମାନେ?
ସିଏ ଯୋଉ କାଲି ଯୋଉ ଆସିକି ଯୋଉ କହିଲା ମତେ ଯେ ଯୋଉ ମାନେ କାନ୍ଦିକି କହିଲା, ସେଟା କିସ ହବ?
ଯାଇ ଲୁହ ପୁଛିଦେଲୁ ନା?
କଣ ଲୋକ ବୁଝିଦେବି ମାନେ ତୋର କିଛି ଫିଲିଙ୍ଗସ ନାହିଁ? ତା ମନରେ କଷ୍ଟ ଦେଲେ ତା ବୋଲି ମନରେ କିଛି ନାହିଁ।
କଷ୍ଟ କଣ ଦେଲି ବେ? ସ୍ୱାର୍ଥ କଣ ୟୁଜ ତାକୁ କଲି? ଫାଷ୍ଟ କଥା କହ, ସିଏ ଯେତେବେଳେ ଯାହା କିଛି କୁହେ ମୁଁ ମାନେନି କି?
ମାନିଲୁ ମାନେ?
ମାନିଲୁ ମାନେ ଭାଇ ଉଠି ତୋ କଥା କିସ କହୁଛୁ? ହଁ, କିଛି କହିଲୁ।
ହଁ, ଶୁଣ, ବେଶୀ କଥା ଆଗକୁ ବଢାନି, ତାକୁ ଫୋନଟା ମାର।
ନା ଥାଉ, ପରେ ମାରିବି।
ଫୋନ ମାର।
କହିଲି ତ ପରେ ମାରିବି।
ଫୋନ ମାର କହିଲା।
କେନା?
ଫୋନ ମାର।
ମୋ ସ୍ତ୍ରୀ, ମୁଁ ଯେତେବେଳେ କଥା ତୁ କିଏ ବେ?
ନା, ଏତେ କଥା ନାହିଁ, ତୁ ଫୋନ ମାର। ସେ ମୁଁ କିଏ ପରେ ଦେଖାବ, ତୁ ଫୋନଟା ମାର।
କିଛି ଏବେ ଫୋନ ମାରିବି।
ଫୋନଟା ମାରତେ କହିଲା।
ତୁ କଥା ନାଇଁ।
ଫୋନଟା ମାର, ଉଠି ଯାଉଛି ଯେ।
ଉଠି ଯାଉଛୁ ତ କଥା ନା, ସିଏ ମୋ ସ୍ତ୍ରୀ ନା ବେ।
ତ ତୋ ସ୍ତ୍ରୀ ହେଲା ବୋଲେ କିଛି ଅସୁବିଧା କିଛି ହେଲା? ମୁଁ ତ କହିଲି, ମୁଁ ବି ତା ଭାଇ।
ହଁ, ଭାଇ ହେଲୁ ତ ଭାଇ ଘର ପାଖରେ ଯାଇ ଫୋନ ମାରିବୁ।
ତୁ ବାହାଘର ସରିନାହିଁ ଏତେ ପର୍ଯ୍ୟନ୍ତ, ତୁ ତାକୁ ସ୍ତ୍ରୀ ବୋଲି କହିଦେବୁ।
ହଉ ଛାଡ଼, ମୋ ଗାର୍ଲଫ୍ରେଣ୍ଡ ନା ସିଏ।
ଝଗଡ଼ା ଲାଗିନି ଭାଇ।
ରହ ଟିକେ, ରହ ଟିକେ ରହ। ହଁ, ତୁ ଫୋନଟା ମାରୁନୁ ତାକୁ। ଏତେ ପ୍ରେମ କରୁଛୁ, ଫୋନଟା ମାରୁନୁ ତାକୁ।
କାଇଁ ଫୋନ ମୁଁ ତୋ ଆଗରେ କାଇଁ, ମୁଁ କାଇଁ ଲୋକ ଆଗରେ ମୁଁ ଫୋନ ମାରିବି?
କାଇଁ ନା, କିଛି ଆଗ ନାହିଁ, ସବୁ ପବ୍ଲିଶ ହେଇସାରିଲା, ତାକୁ ଫୋନଟା ମାର, ସରି କହ।
ସରି ମୁଁ ଏବେ କହିପାରିବି, ମୋ ରାତିର କଥା ହେଲା।
ଜଲ୍ଦି କହ।
କହିଲି ନା ତ ରାତିରେ କଲ୍ କରିବି।
ଜଲ୍ଦି କହ।
ତୋ କଥା ନେଇଛ।
କଲ୍ କରି କହ, ଶୀଘ୍ର କହ, ମୋ ସାମ୍ନାରେ କହ।
ଏବେ କିଛି କଲ୍ କରିହବନି, ଏବେ ଫଟୋ ଉଠେଇ ହବ।
କର ଜଲ୍ଦି, କର ଜଲ୍ଦି।
ଏବେ କିଛି କରିହବନି।
କରତେ କହିଲେ ଫୋନ କର ଶୀଘ୍ର ଜଲ୍ଦି।
ମଜା କରୁଛୁ କି ଭାଇ ଏଠି?
କିଛି ମଜା କରୁନି, ଶୀଘ୍ର କଲ୍ ମାର।
କାହିଁକି ତୋ କଥା ନା?
ହଁ, ମୋ କଥା।
ଟିକେ ବାଣ୍ଡ କିଏ ନେଇଛ?
ହଁ, ଜାଣିନୁ କି? ବେ ଫୋନଟା ମାନେ ଚୁଟି ସଜାଡୁଛୁ।
ସେ ଏବେ କ୍ଲାସରେ ଅଛି ପରା କହିଲି।
କିଛି କ୍ଲାସ କରୁନି, ଏବେ ଫୋନ ମାର। କ୍ଲାସ ନାହିଁ, କ୍ଲାସ ସରିଗଲାଣି ସବୁ ଆଗେ।
ମାରୁଛୁ।
ଦେ, ମୁଁ ତ ମୁଣ୍ଡ ଗରମ କଲା, ତୁ ଫୋନ ଲଗା।
ପଳେଇ ଯା ସେପଟୁ।
ବିରକ୍ତି କରନା, ଫୋନ ଲଗା ଶୀଘ୍ର।
ଲାଗୁନାହିଁ ତା କଲ୍।
କଲ୍ ତ ଲଗାଇ ନାହିଁ।
ଲାଗି ନାହିଁ କହୁଛୁ, କଲ୍ ଲଗା।
ଲଗାଇ କଲ୍ ତ କରି ନାହିଁ କଲ୍। ନମ୍ବର ତ ରିସେଣ୍ଟ ଆସିନାହିଁ।
ମୁଁ ଡିଲିଟ୍ କରିଦେଇଛି ତୋ ମୋବାଇଲ, ମୋ ମାଣ୍ଡ କାହିଁ ନମ୍ବର ରଖିବି?
ମୁଣ୍ଡ ଖରାପ କରନି, ଶୀଘ୍ର କଲ୍ ମାର। ଦେ ଦେ, ମୁଁ ଫୋନ ମାରୁଛି ଦେ।
ଏ ଦେ ମୋ ମୋବାଇଲ, ତୁ କଣ ଏ ସତ୍ୟର ମୋବାଇଲ ତୁ କାହିଁ ଇଏ କରିବ?
କଣ? ମୁଁ ବି ପାସୱାର୍ଡ ଜାଣିଛି, ଫୋନ
ପାସୱାର୍ଡ ତା ଦରକାର ନାହିଁ।
ଏତେ ଅଭଦ୍ର ନା ତୁ ଗୋଟେ ସର୍ଟ ଆଉଟ୍ କରିପାରିବୁନି ସବୁ କଥା କିଛି।
ମୋ ମୁଁ ଯେତେବେଳେ ସର୍ଟ ଆଉଟ୍ କରିବା କଥା କରିବି, ତୁ କିଏ ଏବେ କହିତୁ ଫେର ଅଧିକା?
ମୁଁ ଜାଣିନି ଏତେ କଥା।
ଫେର।
ମତେ ଭାଇ ବୋଲି ସେ କହିଲା।
ଭାଇ କହିଲା ତ ଭାଇ ଭାଇ।
ବେଶୀ ନୁହଁ, ବେଶୀ ନୁହଁ।
ହାତ ହାତ ଲଗାନି।
ଆସ୍ତେ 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 ଆସ୍ତେ।
ଭାଇ କହିଲା ନା, ଭାଇ କହିଲା ନା।
ଥାଉ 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 ଥାଉ। ତ ସେତେବେଳେ ପ୍ରାଙ୍କ ଚାଲିଥିଲା, ସେଠି କ୍ୟାମେରା ଲାଗିଛି।
ସେ ପ୍ରାଙ୍କ ଚାଲିଥିଲା?
ପ୍ରାଙ୍କ ଚାଲିଥିଲା। ସିଏ ମତେ କିଛି ବି କହିନାହିଁ ଇଆଡ଼ୁ ସିଆଡ଼ୁ।
କହି ନାହିଁ?
ନା, କିଛି କହିନାହିଁ। ମୁଁ ଜଷ୍ଟ ଏମିତି ସିନ୍ କ୍ରିଏଟ୍ କରି କରି ତାକୁ ବି କହିଥିଲି, ତାକୁ ବି କଲ୍ କଥା ହେଇଯିବୁ।
କଥା ନାହିଁ।
ହଁ, ତାକୁ କଥା ହେଇଯିବୁ ତା ସହିତ। ମୁଁ ମାନେ ତା ସହିତ ବି ମୁଁ କଥା ହେଇଥିଲି ଯେ ଗୋଲ ସହିତ ମୁଁ ପ୍ରାଙ୍କ କରିବି ବୋଲି, ବାକି କିଛି ନା।
କିଛି ହେଇନି ତ? ଖରାପରେ କଥା ହେଇଛି।
ସିରିୟସ୍ ନୁହେଁ, ପ୍ଲିଜ।
ଯଦି ସତ ହେଇଥିବ ବହୁତ ପିଟିବି ତତେ।
କିଛି ସତ ନୁହେଁ, କ୍ୟାମେରା ଚାଲିଛି ବା, ଦେଖାଉନି କି? ଦେଖିନୁ କ୍ୟାମେରା?
ଆଉ
କହିଦିଅ ହାଇ ଗାଇସ୍, ଥରେ କହିଦିଅ।
ଆଉ ନା, ଆଉ କହିବାର କିଛି ନାହିଁ ଭାଇ। ଆପଣଙ୍କୁ ଯଦି ଆମ ଚ୍ୟାନେଲ ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ ବଟନ ଦେଇକି
ତୋର କହିବା କିଛି ଦରକାର ନାହିଁ।
ଆଉ
ସୋ ଗାଇଜ୍, ଫାଇନାଲି ଗୋଲୁ ସହିତ ଯୋଉ ପ୍ରାଙ୍କଟା ସୁଟ୍ କରୁଥିଲା ସେଟା ସକ୍ସେସଫୁଲ ହେଇଗଲା। ଆଉ ଦେବୀକୁ ମୁଁ ଯାହା ଯାହା କହିଥିଲି ସେ ସେୟା ସେୟା ଆସିକି କହିଛି। ବାକି ଦେବୀ ତାକୁ ଷ୍ଟାର୍ଟିଂରୁ କ'ଣ କହି ସେଇଟା ମୁଁ ଜାଣିନାହିଁ, କାହିଁକିନା ମୁଁ ଷ୍ଟାର୍ଟିଂରେ ନଥିଲି, ମୁଁ ବାହାରେ ପଟୁଥିଲି, ତ ମୁଁ ଦେଖିକି ଆସିନଥିଲି, ଖାଲି କ୍ୟାମେରାଟା ସେଟଅପ୍ କରିଦେଇ ପଳେଇଥିଲି। କିନ୍ତୁ Debi is like as usual gamer. ତାର ଗୋଟେ ଚ୍ୟାନେଲ୍ ଅଛି, ଥଣ୍ଡର କ'ଣ?
ଥଣ୍ଡର 07, ଖାଲି ସର୍ଚ୍ଚ କଲେ ଖାଲି।
Thunder 07 ଅଛି। ତ make sure to hit the like and subscribe the Thunder Gaming and as usual my channel, please. So I hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। So make sure to hit the like and subscribe and ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ଆଉ ଗୋଟେ ବଢ଼ିଆ ବଢ଼ିଆ ଭିଡ଼ିଓ ସହିତ।